ତ ଆମେ PRM medical college ଯିବା। ଆଉ ସେଠି ଆମର ଏଣ୍ଡୋସ୍କୋପି ଥିଲା। ତ ଆମେ ଯାଇ ପହଞ୍ଚିଲୁ ଆଉ ମ୍ୟାଡ଼ାମକୁ ଦେଖେଇଲୁ। ସେ କହିଲେ, ତୁମର କୋଭିଡ଼ ଟେଷ୍ଟ ହେଇନି, ଯାଅ କୋଭିଡ଼ ଟେଷ୍ଟ କରିବ। ତ ଆମେ ପହଞ୍ଚିଲା ପରେ ଆମର ବନ୍ଦ ଥିଲା। ପୁଣି ସେଠି ଷ୍ଟାଫ୍ ଥିଲେ, ତାଙ୍କୁ ପଚାରିଲୁ। ସେ କହିଲେ, ତୁମେ ହେଲ୍ଥ ଡେସ୍କକୁ ଯାଅ। ହେଲ୍ଥ ଡେସ୍କ ବାଲାକୁ ପଚାରିଲୁ, ସେ କହିଲେ ଏବେ କିଛି ଦିନ ହେଲା ବନ୍ଦ ଅଛି, ତ ଆମର କୋଭିଡ଼ ଟେଷ୍ଟ ହେଉନି। ପୁଣି ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ କହିଲେ, ଚିଡ଼ଚିଡ଼ା ହେଲେ ମଧ୍ୟ କହିଲେ, ହଉ ମୁଁ ଦେଖୁଛି। ସେ କହିଲେ ଆଜି ବନ୍ଦ ଅଛି। କହିଲେ ତୁମେ ନେକ୍ସଟ ମଙ୍ଗଳବାରକୁ ଆସ, ଆଉ ଏଣ୍ଡୋସ୍କୋପି ମଙ୍ଗଳବାରକୁ ମଙ୍ଗଳବାର ହୁଏ। ତାଙ୍କର କଥାବାର୍ତ୍ତା ଜମାରୁ ମଧ୍ୟ ଭଲ ନଥିଲା। ତ ଏମିତି କହିଲା ପରେ ମୁଁ କହିଲି ଗୋଟେ ଜଣେ ୟୁଟ୍ୟୁବର, ଆଉ ଠିକ୍ ଅଛି, ମୁଁ ଏମିତି ଯେଉଁ ସିଚୁଏସନ୍ରେ ଯେଉଁ ଆପଣ ଆମେ ଅଛୁ, ଯେଉଁ କଷ୍ଟ ପାଉଛୁ, ତ ତା'ର ଭିଡ଼ିଓ ମୁଁ ବନେଇକିରି ପୋଷ୍ଟ କରିବି। ତାପରେ ଯାହା ହେବ ଆଗକୁ ଆମେ ଦେଖିବା। ଏମିତି କିଛି କଥାବାର୍ତ୍ତା ହେଲା ବେଳକୁ ଆପଣ ଦେଖିପାରୁଥିବେ ଦୃଶ୍ୟରେ କିଏ ଜଣେ ଆମର ମନ୍ତ୍ରୀ ନେତା ଆସୁଛନ୍ତି। ସେମାନଙ୍କର ବ୍ୟବସ୍ଥା ବହୁତ ହି ଭଲ। ଏପଟେ ଦେଖିପାରୁଥିବେ ଜଣେ କେମିତି ଟଲିରେ, ରାସ୍ତା ଭଲ ନାହିଁ, କେମିତି ବୁହା ହେଇକି ଯାଉଛି। କ'ଣ ବା ମୁଁ କହିବି। ଭିଡ଼ିଓ କଥା କହିଲା ବେଳକୁ ଆମର ଏଣ୍ଡୋସ୍କୋପି ହେଇଯାଇଥିଲା ଆଉ ନର୍ମାଲ ରିପୋର୍ଟ ଥିଲା। ନେକ୍ସଟ ଦେଖିବା।